ଡ୍ରାଇଭର, ଇଏ କ'ଣ ଏମିତି କ'ଣ ଗାଡ଼ି ଚଲାଉଛ?
ମ୍ୟାଡ଼ାମ, ଗୋଟେ ଗାଡ଼ି ସାଇଡ଼ରୁ ବାହାରିଲା, ସେଥିପାଇଁ ବ୍ରେକ୍ ମାରିବାକୁ ବାଧ୍ୟ ହେଲି।
ଫ୍ୟାକ୍ଟ୍ରିରେ ଏମିତି ହଠାତ୍ ପୋଲିସର ରେଡ୍ ପଡ଼ିବା କଥା ଶୁଣି ମୋତେ ଜମା ବି ଭଲ ଲାଗୁନି। ସେମିତି ଲାଗୁଛି ପୁଣି ଖରାପ ସମୟ ସବୁ ଚାଲି ଆସିଛି ବୋଲି। କିଛି ବର୍ଷ ପୂର୍ବରୁ ମୋ ସହିତ ଯେମିତି ସବୁ ଖରାପ ଘଟଣା ଘଟୁଥିଲା, ଏବେ ପୁଣି ସେମିତି ଘଟିବାରେ ଲାଗିଛି। ହେଲେ ଏମିତି ସବୁ କାହିଁକି ହେଉଛି? ଲାଗୁଛି ମୋ ଘର ଉଜାଡ଼ି ଦେବା ପାଇଁ ଅତୀତର ସେ ପୁରୁଣା ସମୟ ଗୁଡ଼ାକ ପୁଣି ଥରେ ଫେରି ଆସିଛି। ଡ୍ରାଇଭର, ଗାଡ଼ି ଚଲା।
ଅଂଶୁ ଆଉ ସ୍କୁଲର ପିଲାମାନେ କାହାନ୍ତି? କୋଉଠି ଅଛନ୍ତି ସେମାନେ? ଏଠି ତ ତଳେ କେହି ବି ନାହାନ୍ତି। ଲାଗୁଛି ସମସ୍ତେ ବୋଧେ ଉପରେ ଅଛନ୍ତି। ନାଇଁ, ମତେ ଯାଇ ଦେଖିବାକୁ ହବ।
କ'ଣ କହିଲ? କାମ ହେଇଗଲା? ଗୁଡ୍, ଭେରି ଗୁଡ୍। ମୁଁ ବହୁତ ଖୁସି। ଆରେ ହଁ, ସତରେ ମୁଁ ବହୁତ ଖୁସି। ଶୁଣ ଶୁଣ, ତମମାନଙ୍କ ଟଙ୍କା ତମ ପାଖରେ ପହଞ୍ଚିବ, ହେଲା? ରଖୁଛି। ହଁ, ମୋ ଲୋକମାନଙ୍କୁ ମୁଁ ଯାହା ଯେମିତି କିଛି କରିବାକୁ କହିଥିଲି, ସବୁ ଠିକ୍ ଠିକ୍ ସେମିତି କରିଛନ୍ତି। ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଦେବାରେ ଦେବାରେ ଦେବା, ମୁଁ ତୋତେ ମାନିଗଲି, ମାନେ ମୌକା ଦେଖିକି ଠିକ୍ ଚୌକା ମାରିଛୁ। ଏଥର ସେ ଭବାନୀ ପାହାଡ଼ ସିଂ ଭଲ କି ପାନେ ପାଇବ। ହଁ, ଏବେ ଚାଲିଥିବ, ଏବେ ଠିକ୍ ତା ଘରେ ହଙ୍ଗାମା ଚାଲିଥିବ। ହଙ୍ଗାମା ତ ଚାଲିଥିବ। ମୁଁ କିନ୍ତୁ ଭାବୁଛି ମିଡ଼ିଆ ବାଲାଙ୍କୁ ଏ କଥାଟା ଜଣେଇଦେଲେ ଭଲ ହବ, କାହିଁକିନା ସେମାନେ ଏଇ କଥାରେ ଆଉ ଟିକେ ମିର୍ଚ ମସଲା ଲଗେଇକି କଥାଟାକୁ ଭାଇରାଲ କରିଦେବେ। ତାପରେ ଲୋକମାନଙ୍କ ଆଗରେ ସେ ଭବାନୀ ପାହାଡ଼ ସିଂ ଆଉ ତା ପରିବାର ପୁରା ବଦନାମ ହେଇଯିବ। ଛୋଟ ଛୁଆ ଗୁଡ଼ାକୁ ଘରକୁ ଡାକି ତାଙ୍କ ଜୀବନକୁ ବିପଦରେ ପକାଉଛ। ଛି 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 ଛି, ଥୁ। ଲୋକମାନେ ଖାଲି ଏମିତି କହିକି ଛେପ ପକେଇବେ, ଥୁ ଥୁ କରିବେ। ଆଉ ଏଇଟା ହିଁ ତ ମୁଁ ଚାହେଁ। ସେ ଭବାନୀ ପାହାଡ଼ ସିଂ ଆଉ ତା ପରିବାର ଯେତେ ବଦନାମ ହେବେ, ମୋର ସେତେ ଭଲ। ନାଇଁ ନାଇଁ, ଶୀଘ୍ର ମିଡ଼ିଆ ବାଲାଙ୍କୁ ଫୋନ୍ କରିଦେବା।
ତମ ମାମାଙ୍କର ଏସବୁ କି କାମ କହିଲ? ଏପଟେ ଡାକିଦେଲେ ଛୁଆମାନଙ୍କୁ ଖାଇବାକୁ ଦେବା ପାଇଁ, ନିଜେ ପୁଣ୍ୟ କରିବେ ବୋଲି। ଦେଖିଲା ବେଳକୁ ତାଙ୍କର ଫୋନ୍ ଆସିଲା, ସେ ନିଜେ ଫ୍ୟାକ୍ଟ୍ରି ଚାଲିଗଲେ। ମତେ ଏଗୁଡ଼ା ଜମା ବି ଭଲ ଲାଗୁନି।
ଓହୋ, ମତେ ବି ଏସବୁ କୋଉ ଭଲ ଲାଗୁଛି ଯେ।
ତା ଛଡ଼ା ଦେଖିଲ ଏ ଛୋଟ ପିଲା ଗୁଡ଼ା କ'ଣ ହଉଛନ୍ତି ଏମାନେ। କିଏ କହୁଛି ବାଥରୁମ୍ ଯିବ, କିଏ କହୁଛି ମୋ ମୁଣ୍ଡ ବିନ୍ଧିଲାଣି। ମତେ ଲାଗୁଛି ଏମାନଙ୍କୁ ଘର ଛାଡ଼ିବା ପୂର୍ବରୁ ଆକୁ ନେଇକି ହସ୍ପିଟାଲରେ ଚେକଅପ୍ କରିବାକୁ ପଡ଼ିବ। ଆଚ୍ଛା, ମତେ ଗୋଟେ କଥା କହିଲ, ତଳେ ଟିୟର ଗ୍ୟାସ୍ କିଏ ଛାଡ଼ିଲା?
ତମେ ସେ କଥା ଜାଣିଛ କି?
ଓହୋ, ମୁଁ କେମିତି ଜାଣିବି ଯେ ତମେ ତ ଯୋଉଠି ଅଛ ମୁଁ ସେଇଠି ଅଛି।
ବଂଶୁ, ମତେ ଯିବାକୁ ହବ। ମାମା କହିଥିଲେ କି ଜଲ୍ଦି ଖାଇକି ଜଲ୍ଦି ଆସିବା ପାଇଁ। ମୋର ଲେଟ୍ ହେଲାଣି, ମାମା ମତେ ଅପେକ୍ଷା କରିଥିବେ। ହଉ ଠିକ ଅଛି, ଦେଖିକି ଯିବ ହେଲା। ଗୋଟେ କାମ କର, ତୁମେ ଏଇଠି ଥାଅ, ମୁଁ ଟିକେ ବାଥରୁମରୁ ଆସେ ହେଲା।
ଆଚ୍ଛା ଛାଡ଼, ତମେ କହିଲ ମତେ ଏଠି କ'ଣ ପାଇଁ ଡାକିଲ?
ଓହୋ, ତମକୁ ଏଠି ଏଇଥିପାଇଁ ଡାକିଲି କି ତଳେ ଧୂଆଁ କମିଲା ନା ନାହିଁ ସେଇଟା ଦେଖିବା ପାଇଁ। ତା ଛଡ଼ା ଏ ଛୋଟ ଛୁଆ ଗୁଡ଼ାଙ୍କୁ ଘରେ ତ ଛାଡ଼ିବାକୁ ପଡ଼ିବ ନା ନାହିଁ?
ହଁ, ଠିକ କହିଛ, ଚାଲ।
ହୁଁ, ଚାଲ।
ମାମା,
ଜମା ବି ପାଟି କରନି ଅଂଶୁ, ଜମା ବି ନୁହଁ। ଚାଲ, ମୋ ସାଙ୍ଗରେ ଚାଲ।
ଆଂଶିକା କୁଆଡ଼େ ଗଲେ? ମୁଁ ତ କହିଥିଲି ମୁଁ ବାଥରୁମ ଆସିଲେ ସେ ଯିବେ, ସେ କିନ୍ତୁ ମୁଁ ଆସିଲା ଆଗରୁ କ'ଣ ପାଇଁ ଚାଲିଗଲେ?
ଅଂଶୁ, ଏଠି ବହୁତ ଧୂଆଁ ହେଇଛି ମାମା, ତୁ ଆଖି ବନ୍ଦ କର, ନହେଲେ ତୋ ଆଖି ପଡ଼ିବ। ବନ୍ଦ କର ଆଖି।
କଲେକ୍ଟର କିଏ ଜାଣିପାରିଲୁ ବିଷ୍ଣୁ?
ନାଇଁ ମାମା, ହଁ, ପୋଲିସ ଆସିଗଲେ ତ ସେଇଥିପାଇଁ ଆସିବାକୁ ପଡ଼ିଲା। କିନ୍ତୁ ମୁଁ ଆଉ ମୋ ପିଲାମାନେ ସବୁ ଅଫିସରେ ବହୁତ ଭଙ୍ଗାରୁଜା କରିଛୁ। ଆକ୍ଚୁଆଲି କ୍ୟାବିନରେ କଲେକ୍ଟର ନଥିଲେ, ସେ ଯଦି ଥାନ୍ତେ ତାହେଲେ ଆଜି ଜାଣିପାରିଥାନ୍ତେ ଏ ବିଷ୍ଣୁ କ'ଣ। ହଉ ଛାଡ଼ ସେସବୁ କଥା, ମୋତେ କୁହ ଆଗ କି ଫ୍ୟାକ୍ଟ୍ରି କ'ଣ ହେଇଛି?
କିଛି ଅଫିସର୍ସ ପୋଲିସ ନେଇକି ଆସିଥିଲେ। ଫ୍ୟାକ୍ଟ୍ରିର କିଛି ପେପର୍ସ ବି ସେମାନେ ନେଇଯାଇଛନ୍ତି। ଫ୍ୟାକ୍ଟ୍ରି ସିଜ୍ କରିବା କଥା କହୁଥିଲେ। ହେଲେ ମୁଁ ସେମାନଙ୍କ ସହିତ କିଛି ବି ଯୁକ୍ତିତର୍କ କଲିନି, ଚୁପଚାପ ଚାଲି ଆସିଲି। ସେମାନଙ୍କର ଯାହା କରିବାର ଅଛି ସେମାନେ କରନ୍ତୁ, ଆଉ ଆମର ଯାହା କରିବାର ଅଛି ଆମେ କରିବା। ଯୋଉ କଲେକ୍ଟର ଏଠିକି ଆସିଛି ସେ ବୋଧହୁଏ ଆମକୁ ଚିହ୍ନେ, ହେଲେ ଏବେ ନିଶ୍ଚୟ ଚିହ୍ନିଯିବ। ସେ କଲେକ୍ଟର ମୋ ପାଦ ତଳକୁ ଆସିବ, ତା ନହେଲେ ଏଠୁ ବିଦା ହବ। ତାକୁ ମୁଁ କୋରାପୁଟ କି କନ୍ଧମାଳ ଟ୍ରାନ୍ସଫର କରେଇଦେବି। ତାପରେ ଯାଇ ସେ ଜାଣିବ ଯେ ଏ ଭବାନୀ ପାହାଡ଼ ସିଂ ସହିତ ପଙ୍ଗା ନେଇ ସେ କେତେ ବଡ଼ ଭୁଲ କରିଛି।
ଆଜ୍ଞା କୁହ। କ'ଣ? ଆଚ୍ଛା ଆଚ୍ଛା, ଆମେ ଏଇ ସାଙ୍ଗେ ସାଙ୍ଗେ ଆସୁଛୁ। ହଁ।
କଣ ହେଇଛି? କିଏ ଫୋନ କରିଥିଲା?
ବାବା ଫୋନ୍ କରିଥିଲେ। ବାବା କହିଲେ କି ଘରେ ଗୋଟେ ଦୁର୍ଘଟଣା ଘଟିଯାଇଛି। ବାହାରୁ କିଏ କେମିତି କିଏ ଜାଣି ହଠାତ୍ ଘର ଭିତରକୁ ଟିୟର ଗ୍ୟାସ୍ ସିଲିଣ୍ଡର ଫିଙ୍ଗି ଦେଇଥିଲା, ଆଉ ଘର ସାରା ଏବେ ପୁରା ଧୂଆଁ।
କଣ? କିନ୍ତୁ ଏମିତି କିଏ କରିଥିବ? ଡ୍ରାଇଭର, ଶୀଘ୍ର ଗାଡ଼ି ବୁଲାଅ ଆଉ ସ୍ପିଡରେ ଘରେ ଯାଇ ପହଞ୍ଚ।
ଅଂଶୁ ମାମା, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ହଁ ମାମା, ମୁଁ ତ ଠିକ ଅଛି, ମୋର ତ କିଛି ବି ହେଇନି। ତମେ କିନ୍ତୁ ମତେ ସେଠୁ ଏତେ ଜଲ୍ଦି କ'ଣ ପାଇଁ ନେଇ ଆସିଲ? ଆସିବା ଆଗରୁ ମୁଁ ତ ମୋ ଫ୍ରେଣ୍ଡକୁ ବାଏ ବି କହିପାରିଲିନି।
ଅଂଶୁ, ସେଠିକା ଅବସ୍ଥା କ'ଣ ତୁ ଦେଖିପାରିଲୁନି? ସେଠି ଏବେ ରହିବା ତୋ ପାଇଁ ଜମା ବି ନିରାପଦ ନଥିଲା। ତା ଛଡ଼ା ତୁ ତ କାଲି ସ୍କୁଲ ଯିବୁ ନା? ସ୍କୁଲ ଗଲେ କାଲି ତୋର ସେ ସାଙ୍ଗକୁ ଦେଖା କରିଦେବୁନି? ଆଚ୍ଛା, ମତେ ଆଗ କହିଲୁ ଅଂଶୁ, ସେଠି ସବୁ ସ୍କୁଲ ପିଲାମାନେ ଠିକ ଅଛନ୍ତି ତ? କାହାର କିଛି ଅସୁବିଧା ହେଇନି ତ?
ନାଇଁ ମାମା, କାହାର କିଛି ହେଇନି, ସମସ୍ତେ ଠିକ ଅଛନ୍ତି।
Thank ଗଡ୍। ମୁଁ ତ ସେ ଧୂଆଁ ଦେଖି କେତେ ଡରି ଯାଇଥିଲି, କେତେ କ'ଣ ଭାବି ଦେଇଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ପିଲା ଠିକ୍ ଅଛନ୍ତି, କାହାର କିଛି ବି ଅସୁବିଧା ହେଇନି। ପୂର୍ବୀ ଏଠି? ଡ୍ରାଇଭର, ଗାଡ଼ି ରଖ। ଅଂଶୁ, ମୋର ଏବେ ଟିକେ ବାହାରେ ଗୋଟେ କାମ ଅଛି, ତୁ ଟିକେ ଭିତରେ ଥା, ମୁଁ ବାହାରୁ ସାଙ୍ଗେ ସାଙ୍ଗେ କାମ ସାରିକି ଆସୁଛି। ହଁ, କ'ଣ ହେଲା ପୂର୍ବୀ, ଡରିଗଲୁ?
ନାଇଁ ନାଇଁ ଦିଦି, ତତେ ଏଇଠି ହଠାତ୍ ଦେଖିବି ବୋଲି କେବେ ଭାବିନଥିଲି, ସେଇଥିପାଇଁ।
କାହା ସାଙ୍ଗରେ କଥା ହଉଥିଲୁ ତୁ? ଏଠି ତୋ ସାଙ୍ଗରେ କିଏ ଥିଲା?
କାଇଁ, କୋଉଠି? ଏଇଠି ତ କେହି ବି ନାହାନ୍ତି। ଆଚ୍ଛା, ତୁ ତାଙ୍କ କଥା କହୁଥିଲୁ? ହଁ, ସିଏ ମୋ କଲେଜ ଫ୍ରେଣ୍ଡ, ସିଏ ତ କେତେବେଳେ ପଳେଇଲେଣି।
ସତ କହିଲୁ ପୂର୍ବୀ, ତୁ ମତେ କ'ଣ ଲୁଚଉଛୁ? ଗଲା କେଇ ଦିନ ହେଲା ଦେଖୁଛି ତୁ ବହୁତ ଅନ୍ୟମନସ୍କ ରହୁଛୁ, ନା ପାଠ ପଢ଼ାରେ ତୋ ମନ ଅଛି ନା ଘର କଥାରେ। କ'ଣ ଚାଲିଛି ଏସବୁ?
ନାଇଁ ଦିଦି, ତୁ ଯାହା ବି ଭାବୁଛୁ ସବୁ ଭୁଲ। ଆଗକୁ ମୋର ଏକ୍ଜାମ୍ ଅଛି ନା, ସେଥିପାଇଁ ମୁଁ ଟିକେ ଟେନସନରେ ଅଛି। ତା ଛଡ଼ା ମୁଁ ତତେ କ'ଣ ଲୁଚେଇବି? ଆଜି ଯାଏ କ'ଣ ମୁଁ ତତେ କିଛି ଲୁଚେଇଛି? ନୁହଁ ନା? ହଉ ଛାଡ଼, ସେ ଯାହା ହେଲା, ଏବେ ଆମେ ଘରକୁ ଯିବା। ତା ଛଡ଼ା ଘରକୁ ଯାଇକି ମୋର ବହୁତ ସାରା ପଢ଼ାପଢ଼ି କରିବାର ଅଛି।
ପୂର୍ବୀ ପୁଣି ମତେ ମିଛ କହିଲା? ମୁଁ ସିଓର ସିଏ କିଛି ଗୋଟେ ଲୁଚଉଛି। ସେ କଥାଟା କିନ୍ତୁ କ'ଣ ମୁଁ ଯେମିତି ହେଲେ ଜାଣିବି।
ମାମୁଁ, ମାମୁଁ, ଚାଲ ନା ରୁମକୁ, ମତେ ଜମା ଭଲ ଲାଗୁନି। ତୁମେ ସେଇଠି ମତେ ଗପ କହିବ।
ମାମା, ତମେ ଗୋଟେ କାମ କର, ତମେ ରୁମ୍କୁ ଯାଇକି ଟୟ ସହିତ ଖେଳୁଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି, ହେଲା?
ଓକେ, କିନ୍ତୁ ଜଲ୍ଦି ଆସିବ, ହେଲା?
ହଁ, ଯା। ଏଠିକି ଯେଉଁ ଛୋଟ ଛୁଆମାନେ ଆସିଥିଲେ ସେମାନଙ୍କର କିଛି ଅସୁବିଧା ହେଇନି ତ?
ନାଇଁ ବିଷ୍ଣୁ, ସବୁ କିଛି ଠିକ୍ ଅଛି। ପିଲାମାନେ ଭଲରେ ଖିଆପିଆ କରିଛନ୍ତି ଆଉ ଆମେମାନେ ତାଙ୍କୁ ତାଙ୍କ ଘରକୁ ପଠେଇ ଦେଇଛୁ।
ଭଲ ହେଲା କାହାର କିଛି ବି ହେଇନି। ତା ନ ହେଇଥିଲେ ଏ ମିଡ଼ିଆ ବାଲା ତିଳକୁ ତାଳ କରିକି ପେପରରେ ଟିଭିରେ ସବୁ ବାହାର କରିଥାନ୍ତେ, ଆମ ଘର କେତେ ବଦନାମ ହେଇଥାନ୍ତା। କିନ୍ତୁ ଏସବୁ ହେଲା କେମିତି? ସେଟା ପୁଣି ମୋ ଘରେ, ଏ ଭବାନୀ ପାହାଡ଼ ସିଂର ଘରେ।
ସେ କଥା ଆମେ ବି ତ ବୁଝିପାରୁନୁ। ହଠାତ୍ କିଏ କେଜାଣି ଦୁଇଟା ଟିୟର ଗ୍ୟାସ୍ ସିଲିଣ୍ଡର ଆଣି ଘର ଭିତରେ ରଖିଦେଲା। ଆଉ ଭାଗ୍ୟ ଭଲ, କିଛି ଅସୁବିଧା ହେବା ଆଗରୁ ବଂଶୁର ସାଙ୍ଗ ଅଂଶୁ ତାକୁ ଗୋଡ଼ରେ ଗୋଇଠା ମାରି ବାହାରକୁ ଠେଲିଦେଲା। ଆଉ ସିଲିଣ୍ଡରଟି ତଳେ ଗଡ଼ିଯିବା ପରେ ଧୂଆଁ ଗୁଡ଼ିକ ଉପରକୁ ନ ଉଠି ତଳ ଲେବୁଲରେ ରହିଲା। ଆଉ ତଳ ମହଲା ଧୂଆଁ ହେବା ଆଗରୁ ଆମେ ପିଲାମାନଙ୍କୁ ନେଇକି ଉପରକୁ ଚାଲିଗଲୁ। ତାହା ନ ହେଇଥିଲେ କ'ଣ ହେଇଥାନ୍ତା କେଜାଣି।
ତାମାନେ ସେ ଝିଅ ଆଜି ବି ଆମକୁ ସାହାଯ୍ୟ କଲା। ସତରେ ଭାରି ଭଲ ଝିଅଟେ ସେ। ଆମ ଅସୁବିଧା ବେଳେ ସେ ଆଗରୁ ଆମକୁ ସାହାଯ୍ୟ କରିଥିଲା ଆଉ ଆଜି ବି ସାହାଯ୍ୟ କଲା। ମୁଁ ସେ ଝିଅକୁ ନିଶ୍ଚୟ କିଛି ପୁରସ୍କାର ଦେବି, ହଁ ନିଶ୍ଚୟ। କିନ୍ତୁ ଟିୟର ଗ୍ୟାସ୍ ଘରକୁ କେମିତି ଆସିଲା? ଏସବୁ କିଏ କରିଥିବ? ବିଷ୍ଣୁ, ଏ କାମ ଯିଏ ବି କରିଛି ସେ ଗୋଟେ ସାଧାରଣ ଲୋକ ନୁହେଁ। ସେ ଭଲ ଭାବରେ ଜାଣିଥିଲା ଯେ ଆଜି ପିଲାମାନେ ଆମ ଘରକୁ ଖାଇବା ପାଇଁ ଆସୁଛନ୍ତି, ଆଉ ପିଲାମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ହିଁ ସେ ଏମିତି ପ୍ଲାନ୍ କରିଥିଲା। ଆଉ ଏମିତି କରିଥିଲେ ଆମ ପରିବାର ବଦନାମ ହେଇଥାନ୍ତା। ବିଷ୍ଣୁ, ଯେମିତି ବି ହଉ ଆମକୁ ସେ ଲୋକକୁ ଖୋଜିକି ବାହାର କରିବାକୁ ପଡ଼ିବ।
ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି ମାମା। ସେ ଯିଏ ବି ହେଇଥାଉ, ସେଟା ତ ମୁଁ ଯେମିତି ହେଲେ ବି ଜାଣିନେବି। ତମେ ଖାଲି ଦେଖିବ, ଥରେ ସେ ଧରା ପଡ଼ିଲେ ମୁଁ ତା ଅବସ୍ଥା କ'ଣ କରିବି।
ଆଚ୍ଛା ଅଂଶୁ, ମୋତେ କହିଲୁ, ସେଠିକି ଗଲା ପରେ ତତେ କ'ଣ କିଏ କିଛି ପଚାରୁଥିଲେ କି? ମାନେ ଏଇ ଯେମିତି ତୁ କୋଉଠୁ ଆସିଛୁ, ତୋ ଘର କୋଉଠି, ତୁ କାହା ଝିଅ, ଏମିତି କିଛି?
ନାଇଁ ମାମା, କେହି କିଛି ପଚାରି ନାହାନ୍ତି। ପଚାରିଥିଲେ ବି ମୁଁ କିଛି କହିନଥାନ୍ତି, କାହିଁକିନା ତମ ବିଷୟରେ ଆଉ ଘର ଲୋକଙ୍କ ବିଷୟରେ କାହାକୁ କିଛି କହିବା ପାଇଁ ତମେ ହିଁ ମନା କରିଥିଲ ନା।
Good, very good. ମାମା, ସବୁବେଳେ ଏ କଥାଟା ମନେ ରଖିବୁ, ଜମା ବି ଭୁଲିବୁନି। ସ୍ପେଶାଲି ଭବାନୀ ପାହାଡ଼ ସିଂ ଆଉ ତାଙ୍କ ପରିବାର ଲୋକଙ୍କୁ କେବେ ବି କିଛି କହିବୁନି। ହ୍ୟାଲୋ।
ଆଈ, ମାମା ଭବାନୀ ପାହାଡ଼ ସିଂଙ୍କ ପରିବାରକୁ କାହିଁ ପସନ୍ଦ କରନ୍ତିନି? ତାଙ୍କ ନାଁ ଶୁଣିଲେ ସେ କାହିଁକି ବିରକ୍ତି ହୁଅନ୍ତି?
ନାଇଁ ଅଂଶୁ, ସେମିତି କିଛି ବି ନାହିଁ।
କିନ୍ତୁ ଆଈ, ମୁଁ ତ ଦେଖିଛି ତାଙ୍କ ନାଁ କହିଲେ ମାମା ତ ରାଗିଯାଆନ୍ତି, ନହେଲେ ସେଇ ବିଷୟରେ କିଛି କହିବା ପାଇଁ ମନା କରନ୍ତି। ତାଙ୍କ କଥାରୁ ଲାଗେ ସେ ଯେମିତି ତାଙ୍କୁ ଆଗରୁ ଜାଣିଛନ୍ତି। ସତରେ ସେ ତାଙ୍କୁ କ'ଣ ଆଗରୁ ଜାଣିଛନ୍ତି?
ନାଇଁ ଅଂଶୁ, ତୁ ଯାହା ଭାବୁଛୁ ସବୁ ଭୁଲ ଭାବୁଛୁ। ଠିକ କଥା ହେଲା, ତୋ ମାମା ଏବେ ଗୋଟେ କଲେକ୍ଟର, ଜଣେ ବହୁତ ବଡ଼ ଅଫିସର। ସେମିତିରେ ବି ଭବାନୀ ପାହାଡ଼ ସିଂ ହେଉଛନ୍ତି ଗୋଟେ ବହୁତ ବଡ଼ ବିଜନେସର ମାଲିକାଣୀ। ସେମିତିରେ ବି ସେ ରାଜନୀତି କରନ୍ତି, ସେଇ ମାଧ୍ୟମରେ ସେମାନଙ୍କର ଉପର ଲେବୁଲରେ ଚିହ୍ନା, ବୁଝିଲୁ? ତାଙ୍କ ଭିତରେ ତେଣୁ ସେଇ ଉପର ଲେବୁଲର କଥାବାର୍ତ୍ତା। ଭବାନୀ ପାହାଡ଼ ସିଂଙ୍କ ଭଳି ବଡ଼ ବଡ଼ ବ୍ୟବସାୟୀମାନେ ଯଦି ଟ୍ୟାକ୍ସ ନ ଦିଅନ୍ତି କି କୌଣସି ସରକାରୀ ନିୟମ କାନୁନ ନ ମାନନ୍ତି, ତାହେଲେ ତୋ ମାମା ଭଳି ବଡ଼ ଅଫିସର ମାନେ ତାଙ୍କୁ ଯାଇ ପଚରା ଉଚରା କରନ୍ତି। ସେଇ ଭିତରେ ହିଁ ତୋ ମାମା ଭବାନୀ ପାହାଡ଼ ସିଂଙ୍କୁ ଚିହ୍ନିଛନ୍ତି, ବୁଝିଲୁ? ସେମିତି କିଛି ପର୍ସନାଲି କଥାବାର୍ତ୍ତା ନାହିଁ। ଛାଡ଼ ସେସବୁ, ତୁ ତ ଏବେ ଛୋଟ ପିଲା ନା, ତୁ ସେ ଉପର ଲେବୁଲର କଥାବାର୍ତ୍ତା ବୁଝିପାରିବୁନି, ତେଣୁ ତୁ ସେସବୁ ଭାବିବା ବନ୍ଦ କର।
ହଉ, ଠିକ ଅଛି।
ମୋତେ ଲାଗୁଛି ସମୟ ପୁଣି ଥରେ ଯେମିତି କଡ଼ ଲୋଟେଇବା ଆରମ୍ଭ କରିଛି। ଆଜି ଏତେ ବର୍ଷ ପରେ ପୁଣି ଥରେ ପ୍ରିୟାକୁ ସେ ଘରକୁ ଯିବାକୁ ହେଲା। ପ୍ରିୟା ଯେତେବେଳେ ସେ ଘରୁ ପାଦ କାଢ଼ିକି ଆସିଥିଲା, ସେ ସେ ଘରକୁ ପୁଣି ଥରେ ଯାଇ ପାଦ ଦବ ଏକଥା ସେ କେବେ ବି ଭାବିନଥିବ। ଭାଗ୍ୟ ଆମକୁ ଆହୁରି କେତେ କ'ଣ ଦେଖେଇବ କେଜାଣି। ପ୍ରିୟା ବଦଳି ହେଇକି ଏଠିକି ଆସିବା, ଅଂଶୁ ସେଠିକି ଯିବା, ଆଉ ଅଂଶୁ ପରେ ପରେ ପ୍ରିୟା ସେଠିକି ଯିବା। ସତରେ ଏଇଟା ଭଗବାନଙ୍କର କି ସଂକେତ ମୁଁ କିଛି ବୁଝିପାରୁନି। କଥାରେ ଅଛି, ଦୈବ ଦୌଡ଼ି ମଣିଷ ଗାଈ। ଭାଗ୍ୟ ଆଉ ଭଗବାନ ମଣିଷକୁ ଯୁଆଡ଼େ ଟାଣିବେ, ମଣିଷ ସିଆଡ଼େ ଯିବାକୁ ବାଧ୍ୟ। ଯୋଉ ଘରକୁ ପ୍ରିୟା ଆଉ ଆମେ ସମସ୍ତେ ଏକ ପ୍ରକାର ଭୁଲି ଯାଇଥିଲୁ, ସେ ଘର ଆଜି ପୁଣି ଥରେ ତା ଆଡ଼କୁ ଆମକୁ ଡାକୁଛି ନା ପରିସ୍ଥିତି ଆମକୁ ସେଠିକି ଯିବାକୁ ବାଧ୍ୟ କରୁଛି। ସତରେ ମୁଁ ଏକଥା କିଛି ବୁଝିପାରୁନି।